ରାଜ୍ୟର 587 ଥାନା ପାଇଁ ବାର୍ଷିକ 17 କୋଟି 5 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଥାନାଗୁଡ଼ିକ ଯେପରି ଅଧିକ ଦକ୍ଷତାର ସହ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେଇପାରିବେ, ତାକୁ ଦୃଷ୍ଟିରେ ରଖି ଏହି ଅର୍ଥ ମଞ୍ଜୁର କରିଛନ୍ତି ନବୀନ। ଭୁବନେଶ୍ୱର, କଟକ ପୋଲିସ କମିଶନରରେ ଥିବା ସମସ୍ତ 44ଟି ଥାନା ପାଇଁ ମାସିକ 40,000 ଟଙ୍କା ଲେଖାଏଁ, 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା ଓ 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ସେପରି ଚାରି ମହିଳା ଥାନା, ପାଞ୍ଚ ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, ଚାରି ସାଇବର ଥାନା, ଗୋଟିଏ ଅର୍ଥନୈତିକ ଅପରାଧ ଥାନା, ଗୋଟିଏ ଏସ୍ଟିଏଫ୍ ଥାନା, ଗୋଟିଏ ଏଚ୍ଆର୍ପିସି ଥାନା ଓ ଗୋଟିଏ କ୍ରାଇମବ୍ରାଞ୍ଚ ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାଗୁଡ଼ିକ ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ନବୀନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।